ମାନେ ଆଉ ଟିକେ ଉଠିବି ମାନେ ମୋ ମୁଣ୍ଡ ବାଜିବ। ଏତିକି ଏମିତି ନଇଁ ନଇଁ ଆସିବେ ଏଇଭଳିଆ ରାସ୍ତାରେ। ଯିବାର ଅଛି ଆହୁରି ଉପରକୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଯେଉଁ ବ୍ଲଗ୍ଟା ରାଉରକେଲାରେ ମାତା ବୈଷ୍ଣବୀ ଦେବୀ ଟେମ୍ପଲ୍। ତ ଶୀତରେ ଥଣ୍ଡାରେ ପୁରା ବୁରା ହାଲ, ପ୍ରବଳ ଶୀତ ଏଠି, ପ୍ରବଳ ଥଣ୍ଡା। ତ ଚାଲନ୍ତୁ ଆଜି ଆମେ ପୁରା ଏକ୍ସପ୍ଲୋର କରିବା ମାତା ବୈଷ୍ଣବୀ ଦେବୀ ଟେମ୍ପଲ୍ ଆଉ କେମିତି ରହିଛି କ'ଣ। ସେଠି 800 ପାହାଚ ଅଛି, ଆମକୁ 800 ପାହାଚ ଚଢ଼ିକି ଉପରକୁ ଯିବାର ଅଛି। ପାଖରେ ଷ୍ଟେସନଟା ଅଛି, ସାଉଣ୍ଡଟା ଆସୁଛି ଖାଲି। ତ ଏଇ ଜାଗାର ଲୋକେସନଟା ମୁଁ ଆପଣଙ୍କୁ ଦେଇଦେବି। ଆଉ ଚାଲନ୍ତୁ ଯିବା ଉପରକୁ, କେମିତି ରହିଛି ମନ୍ଦିର ଆଉ ମନ୍ଦିରର କ'ଣ ବିଶେଷତ୍ୱ ସବୁ ଜିନିଷ ଜାଣିବା। ତଳେ ଆପଣଙ୍କୁ ଏଇଭଳିଆ ଦୋକାନ ସବୁ ମିଳିଯିବ, ଭୋଗ ପ୍ରସାଦ ସବୁ ଏଇଠି ନେଇପାରିବେ। ଦେଖିପାରୁଥିବେ ମୁଁ ଏବେ ସବୁ ଭୋଗ କିଣିଦେଇଛି। ତ ଏ ସବୁ ଯାକ ମିଶିକି ମୋତେ ପଡ଼ିଲା 260। ବାକି ଯିବା ଏବେ ଷ୍ଟାର୍ଟ କରିବା ମାଆଙ୍କ ପାଇଁ, ମାଆଙ୍କ ଦର୍ଶନ ପାଇଁ, ମାଆଙ୍କ ଦର୍ଶନ ଅଭିମୁଖେ। ତ ଏଇଟା ରହିଲା ଫାଷ୍ଟ ଗେଟ୍। ବହୁତ ଲୋକ ଦର୍ଶନ ସାରିକି ଆସିଲେଣି। ମୁଁ ଏବେ ଯାଉଛି। ଆକ୍ଚୁଆଲି ସକାଳୁ ବର୍ଷା ହେଉଥିଲା ଆଉ ବାହାରି ପାରିଲିନି। ଏଇଭଳିଆ ମଝିରେ ମଝିରେ ଆପଣଙ୍କୁ ସିଟିଂ ପାଇଁ ଜାଗା ମିଳିଯିବ। ବାକି ଏସବୁ ଡିଜାଇନ୍ ମଝିରେ ମଝିରେ ଆପଣଙ୍କୁ ଏଇଟା ମିଳିଯିବ ସବୁ। ଏମିତି ସେଡ୍ ବି ବନା ହେଇଥିବ ସବୁ। ଯଦି ବର୍ଷା ହେଲା ଆପଣ ସେଠି ରହିପାରିବେ। ଏବେ ବି ଟିକେ ହାଲକା ଟିକେ ବର୍ଷା ପଡ଼ୁଛି, ମାନେ ଜୋର ନାହିଁ, ସେମିତି ହାଲକା ବର୍ଷା ନଥିଲେ ଏଇଟା କୁହୁଡ଼ି ଭଳିଆ ପାଣି ସବୁ ଟିକେ ଟିକେ ଗଳୁଛି। ଆଉ ଜୟ ମାତା ଦି। ଆଜି ମାଆଙ୍କ ନାଁ ନେଇକିରି ପାହାଚ ଚଢ଼ିବା। ପାହାଚ ବି ବେଶୀ ବଡ଼ ବଡ଼ ପାହାଚ ନାହିଁ, ଆରାମସେ ଯାଇପାରିବେ। ବାକି 800 ପାହାଚ ଟିକେ ହେଇଗଲାଣି, ତଥାପି ମନ୍ଦିର ପାଖାପାଖି ହେଇଗଲାଣି। ମୁଁ ଦେଖାଉଛି, ଆମକୁ ଏବେ ଯିବାର ଅଛି ସେ ଉପରକୁ। ଲେଖା ହେଇଛି ଦେଖନ୍ତୁ, ମାତା ବୈଷ୍ଣବୀ ଦେବୀ। ଆମକୁ ସେଇ ପର୍ଯ୍ୟନ୍ତ ଯିବାର ଅଛି। ଦୁଇ ସାଇଡ଼୍ ପୁରା ଜଙ୍ଗଲ, ଦୁଇ ସାଇଡ଼୍ ଜଙ୍ଗଲ। ଏଇଟା ପୁରା ପାହାଡ଼ ଉପରେ, ଆଉ ପାହାଡ଼କୁ କାଟିକି ମନ୍ଦିର କରାହେଇଛି। ଆଉ ଉପରକୁ ଗଲେ ଦେଖିପାରିବେ, ଜାଣିପାରିବେ। सभी भक्तों से विनम्र निवेदन है कि कृपया आर्थिक दान केवल दान पेटी में डालें। ସିଢ଼ି ଚଢ଼ିକି ଆସିଲା ପରେ ଏଇ ଜାଗାରେ ଲେଖା ହେଇଥିବ ମନ୍ଦିର जाने का ରାସ୍ତା। ତ ଏଇପଟେ ଯିବାର ଅଛି ଆମକୁ। ବର୍ଷା ଟିକେ ଟିକେ ଆରମ୍ଭ ହେଲାଣି। ଏଇଠି ଦେଖନ୍ତୁ ଲେଖା ହେଇଛି, ଆପଣଙ୍କୁ ଡିରେକ୍ସନ୍ ମିଳିଯିବ ସବୁ, କେଉଁ ବାଟେ ଯିବାର ଅଛି କେଉଁ ବାଟେ ନାହିଁ। ତ ଏପଟେ ଗଲେ ସେ ଗୁମ୍ଫା ଫାଷ୍ଟ ପଡ଼ିବ। ତ ଗୁମ୍ଫା ହେଇକିରି ମାଆଙ୍କ ଦର୍ଶନ କରିକିରି ଆପଣ ଅଲଗା ବି ମନ୍ଦିର ଅଛି, ସବୁ ଜିନିଷ ଦେଖେଇବି ଆପଣଙ୍କୁ। ତ ଏଇଟା ହେଉଛି ସେ ଗୁମ୍ଫା, ସେ ଗୁମ୍ଫା ଭିତରେ ଯିବାକୁ ପଡ଼ିବ ଆମକୁ। ତ ଏଇଠି ଆମକୁ ଯିବାର ଅଛି, ଏଇ ଭିତରେ ଚାଲନ୍ତୁ ଯିବା। ଟିକେ ନଇଁ ନଇଁ ଆରାମସେ ଯିବାର ଅଛି। ଏସବୁ ପାହାଡ଼ କଟା ହେଇକିରି ସବୁ କରାହେଇଛି। ତ ଏଇ ଟାଇପ୍ର କିଛି ରହିଛି। ଆଗକୁ ବଢ଼ିଆ ପୁରା ନଈକି ଯିବାକୁ ପଡ଼ୁଛି। ମାନେ ଆଉ ଟିକେ ଉଠିବି ମାନେ ମୋ ମୁଣ୍ଡ ବାଜିବ। ଏତିକି ଏମିତି ନଇଁ ନଇଁ ଆସିବେ ଏଇଭଳିଆ ରାସ୍ତାରେ। ଏଠି ଦେଖନ୍ତୁ ଗଣେଶ, ସବୁ ଗଣେଶଙ୍କୁ ସବୁ ମାନେ ଫୁଟା ଗଣେଶ ଆବିର୍ଭାବ ହେଇଛନ୍ତି ଏଠି। ତ ସାମ୍ନାରେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦୁଇ ଜଣ ଦ୍ୱାରପାଳ ମିଳିଯିବେ। ଚାଲନ୍ତୁ, ମାଆଙ୍କର ଦର୍ଶନ କରିକିରି ବାହାରିବା। ଏସବୁ କଟା ହେଇକିରି ସବୁ କରାହେଇଛି, ଦେଖିପାରୁଥିବେ ସବୁ।
नारियल बाहर फोड़ना है, चढ़ा दिया। हाथ जोड़िए, प्रणाम करिए, माता को प्रणाम करिए। दिया भी बाहर स्टैंड लगा, वहाँ जलाइए। उधर ले जाइए। हाँ, जनवरी में। हाँ, यहाँ पर जो है 1996 माता का दर्शन हुआ था। देखिए यहाँ पर 25 फरवरी 1996 में ये गुफा आप जो देख रहे हैं पूरा नेचुरल प्राकृतिक गुफा है। और 2003 में माता का स्थापना हुआ। महाकाली, महालक्ष्मी, महासरस्वती तीनों देवियाँ मिलकर माँ वैष्णो देवी का रूप होता है। ये पिंडी रूप है, सामने मूर्ति है, बगल में हनुमान जी हैं, ऊपर भैरव बाबा हैं। और ये आप जो गुफा देख रहे हैं ना, पूरा प्राकृतिक गुफा है। ये जब सदियों से है, जब से पहाड़ है, पर्वत है, तब से गुफा बना हुआ। ऊपर भैरव बाबा का मंदिर है। माता का दर्शन करने के बाद भैरवनाथ का दर्शन करना जरूरी है, तभी जो है भक्तों की यात्रा जो है वो सफल मानी जाती है। बोलिए सच्चे दरबार की जय, माता वैष्णो देवी की जय। अंदर जो है इधर से गुफा में आने का रास्ता, इधर से गणेश भगवान है और ये माता का दरबार है। यहाँ पूजा पाठ होता है। अंदर जाइए, उधर से वो नीचे से आने का रास्ता है, पीछे से दुकान से जो है आके फिर इधर से जाइए, ठीक है। बोलिए सच्चे दरबार की जय, माता वैष्णो देवी की जय।
ଦର୍ଶନ କରି ବାହାରି ସାରିଲା ପରେ ଏଇଠି ଆପଣ ଦର୍ଶନ କରିବେ। ଦର୍ଶନ କରିକି ଆସିଲା ପରେ ସାଇଡ଼୍ରେ ଆପଣ ମିଳିଯିବ ମହାବୀରଙ୍କ ମନ୍ଦିର। ଜୟ ହନୁମାନ, ଜୟ ଶ୍ରୀରାମ। ଏଇଠି ମା ଅମ୍ବେଙ୍କର ମୂର୍ତ୍ତି ଅଛି। ଏଇଠି ଆପଣ ଚାହିଁଲେ ବସିକି ଆରତି କରିପାରିବେ। ଆରତି ହୁଏ, ମାନେ ଯେଉଁ ଭଜନ କୀର୍ତ୍ତନ ସବୁ ଏଇଠି କରାହୁଏ। ତ ଏ ମଣ୍ଡପ ପୁରା ପଡ଼ିଛି, ଆପଣ ଚାହିଁଲେ ବି ଏଇଠି ବସିକିରି ମାଆଙ୍କର ଧ୍ୟାନ କରିପାରିବେ। ଏଇ ଟାଇପ୍ର କିଛି ରହିଛି ମନ୍ଦିରର ପରିସର। ନଡ଼ିଆ ଭାଙ୍ଗିବା ଆଲାଉ ନାହିଁ। ତ ନଡ଼ିଆ ଭାଙ୍ଗିବା ପାଇଁ, ନଡ଼ିଆ ଦୀପ ଧୂପ ସବୁ ଲଗେଇବା ପାଇଁ ବାହାରେ ଆପଣଙ୍କୁ ଜାଗା ମିଳିଯିବ। ଆଉ ସେଇଠି ବି ମାଆଙ୍କର ଅଛି, ସେଇଠି ଆପଣ ନଡ଼ିଆ ସବୁ ଭାଙ୍ଗିପାରିବେ, ଭୋଗ ଲଗେଇ ପାରିବେ। ନଡ଼ିଆ ଭାଙ୍ଗିକିରି ଭୋଗ ଲଗେଇ ପାରିବେ, ଧୂପକାଠି ଦୀପ ସବୁ ଲଗେଇବେ।
भैरव बाबा हैं।
भैरव ऊपर।
भैरव बाबा ऊपर है।
ऊपर है।
नारियल कहाँ फोड़ना है?
यहाँ फोड़ना है आपको।
तो फिर भैरव बाबा के ऊपर जाना पड़ेगा।
ऊपर जाना पड़ेगा इधर से।
ये बाबा कौन है?
ये नहीं, वहाँ पे अलाउ नहीं है ना, वहाँ पे अलाउ नहीं है नारियल फोड़ना, तो यहाँ पे फोड़ना।
यहीं फोड़ के यहाँ चढ़ा देना।
हाँ, वहाँ पे दर्शन करके यहाँ पे फोड़ना।
बाबा पास जाना है।
हाँ, फिर हाँ, ऊपर यहाँ पे दर्शन करके ऊपर जाना है।
जाने के बाद फोड़ना। फोड़ने के बाद जाए ऊपर।
फोड़ने के बाद।
कि पहले ऊपर से आके तो फोड़ेंगे?
ना, आप ऊपर आके फोड़ सकते हैं या फिर यहाँ पे फोड़ के जा सकते हैं, कुछ ये नहीं।
ऊपर यही रास्ता से लौटना।
हाँ, यही रास्ता है। ଏଇଠି ମାଆଙ୍କର ଦର୍ଶନ କରିସାରିଲା ପରେ ଏଇଠି ନଡ଼ିଆ ଦୀପ ଧୂପ ସବୁ ଲଗେଇକିରି ଆପଣ ଏଇ ରାସ୍ତାରେ ଉପରକୁ ଯିବା ଭୈରବ ବାବାଙ୍କ ଦର୍ଶନ କରିବା ପାଇଁ। କୁହାଯାଏ ମାଆଙ୍କ ଦର୍ଶନ କଲା ପରେ ଭୈରବ ବାବାଙ୍କ ଦର୍ଶନ ନିହାତି କରାଯାଏ। ଯାଉଛି ଭୈରବ ବାବାଙ୍କ ଦର୍ଶନ କରିବା ପାଇଁ। ଯାଉଛି ଭୈରବ ଟେମ୍ପଲ୍। ଭୈରବ ବାବାଙ୍କ ଦର୍ଶନ କରିସାରିଲା ପରେ ଏପଟେ ଗୋଟେ ରାସ୍ତା ଅଛି, ଉପରେ ଆଉ ଗୋଟେ ମନ୍ଦିର ଅଛି। ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି। ଚାଲନ୍ତୁ, ଏତେ ବାଟ ତ ଆସିଲେ ଆଉ ଟିକେ ବାଟ। ଏଇଟା ଟିକେ ମାନେ ପାହାଚ ତ ହେଇନି, ବାକି ପଥର ପଡ଼ିଛି, ଦେଖି ଦେଖି ଯିବାକୁ ପଡ଼ିବ। ଆଉ ବର୍ଷା ଟିକେ ଟିକେ ପଡ଼ୁଛି ଝିପି ଝିପି। ତାପରେ ପାହାଡ଼ ଉପରେ ଏମିତି ଲାଗିବ ସବୁ। ପାଖାପାଖି ଅଧା ରାସ୍ତା ତ ପଳେଇ ଆସିବେ। ଆଉ ଏଇଠୁ ପୁରା ମାନେ ରାଉରକେଲା ସିଟିର ଭ୍ୟୁଟା ଆପଣ ଦେଖାଯାଉଥିବ। ବାକି କୁହୁଡ଼ି ପଡ଼ିଛି, ଜଣାପଡ଼ୁନଥିବ।
ମେ ବି। ବାକି ପୁରା ସିଟି ଆପଣଙ୍କୁ ଦେଖାଯିବ। ସେପଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଯେଉଁଟାକି ଟିକେ ମାନେ ଧୂଆଁ ଦେଖନ୍ତୁ ବାହାରୁଛି ସବୁ। ଯଦି ଦେଖାଉଥିବ କ୍ୟାମେରାରେ, ଦେଖନ୍ତୁ ଷ୍ଟିଲ୍ ପ୍ଲାଣ୍ଟ। ବାକି ଏସବୁ ପୁରା ସିଟି। ତ ସିଟିର ଭ୍ୟୁଟା ପୁରା ମାନେ ଏ ପାହାଡ଼ ଉପରେ ଆପଣ ଦେଖିପାରିବେ। ଜାଣିନି ଆଉ କେତେ ବାଟ, ଓକେ ଚାଲୁଛି। ଆଉ ମନ୍ଦିର ତ ଅଛି ଗୋଟେ, କି ମନ୍ଦିର ଅଛି ମୁଁ ଜାଣିନି। ପଚାରିଲି ଜଣକୁ, ସେ କହିଲେ ଯେତିକି ବାଟ ଆସିଲା ଆଉ ସେତିକି ବାଟ। ଭାବିଲି ଫେରିକି ପଳେଇବି, ଆସି ତ ଯାହାହେଲେ ବି ଯିବି ଆଜି ଉପରକୁ। ସେପଟେ କ'ଣ କହିଲେ ସିଡ଼ି ଗୁଡ଼ା ଥିଲା, ଏଠି ପଥର ଚଢ଼ି ଚଢ଼ି ଆସିବାକୁ ପଡ଼ୁଛି। କେଉଁ ଜାଗାରେ ହାଇଟ୍, କେଉଁ ଜାଗାରେ ଡାଉନ୍, ଏଇଭଳିଆ। ସେଥିପାଇଁ ବାଧୁଛି, ହାଲିଆ ଲାଗୁଛି ବେଶୀ। ସବୁ ଅଛି। ଜୋତାଟା ପିନ୍ଧିକି ପଳେଇ ଆସିଥିଲେ ଭଲ ହେଇଥାନ୍ତା। ଏଟା ଆଉ କେତେ ବାଟ? ଫାଇନାଲି ଏତେ ବାଟ ଉପରକୁ ଆସିଲା ପରେ ସେ ମନ୍ଦିର ଆସିଗଲା ଉପରେ, ଦେଖାଉଛି। ଏଇଟା ସେ ମନ୍ଦିର। ମେ ବି ଏଇଠୁ ବୋଧେ ଆମକୁ ରିଟର୍ଣ୍ଣ ଯିବାର ଅଛି, ଆଉ ଆଗକୁ ନ ଯାଉ। ଏଇଟା ଗୋଟେ ହନୁମାନ ମନ୍ଦିର, ଯେଉଁଟାକି ମନ୍ଦିର କାମ ଚାଲିଛି। ସେପଟେ ଗୋଟେ ଶିବ ମନ୍ଦିର, ସେଇଟା ବି କାମ ଚାଲିଛି, ଅଧା ହେଇଛି। ସେଇଠିକୁ ବି ଯିବା। ତ ଏଇଠୁ ଦେଖନ୍ତୁ ପୁରା ଉପରେ ମୁଁ ପୁରା ଟପ୍ରେ ଅଛି ଏବେ। ଏଠୁ ପୁରା ସିଟିର ଭ୍ୟୁ, ପାହାଡ଼ର ପୁରା ଫୁଲ୍ ମଜା ନେଇପାରିବେ। ବର୍ତ୍ତମାନ ଏବେ ପୁରା ଟପ୍ରେ ଆସିକି ସବୁ ଦର୍ଶନ କଲି, ଯେଉଁଥିପାଇଁ ଏତେ କଷ୍ଟ କରି କରି ଆସିଲି, ଦର୍ଶନ ମିଳିଗଲା। ଏବେ ଟିକେ ଶାନ୍ତି ଲାଗୁଛି। ଏବେ ତ ଯାଉଛି ଏବେ ରିଟର୍ଣ୍ଣ। ଆଉ ଚଢ଼ିଲା ବେଳକୁ ଆକ୍ଚୁଆଲି ଟିକେ କଷ୍ଟ ଲାଗୁଥିଲା, ଓହ୍ଲେଇଲା ବେଳକୁ ସେତେ କଷ୍ଟ ଲାଗିବନି। ବାକି ଏ ଯେଉଁ ପଥର ସବୁ ଅଛି, ଏଇ ପଥରଟା ଟିକେ ଦେଖି ଦେଖି ଯିବାକୁ ପଡ଼ିବ। ଆଉ ଏବେ ଟାଇମ୍ ହେଲାଣି 12ଟା ପାଖାପାଖି, ଆଉ ହେଲେ ବି ଏପର୍ଯ୍ୟନ୍ତ ପୁରା କୁହୁଡ଼ି ଦେଖନ୍ତୁ, ପୁରା ଜବରଦସ୍ତ କୁହୁଡ଼ି ଅଛି। ପାହାଡ଼ ଉପରେ ଅଛି ସେମିତି ଲାଗିବ, ତଳକୁ ଗଲା ପରେ ବି ସେଇଭଳିଆ କୁହୁଡ଼ି ଅଛି ଏପର୍ଯ୍ୟନ୍ତ। ଦେଖନ୍ତୁ ସବୁ ଫଟୋ ଉଠାଉଛନ୍ତି ସବୁ। ମୁଁ ସେଇବାଟେ ଆସିଲି, ତଳକୁ ପଳେଇ ଆଇଲି। ଏବେ ମନ୍ଦିରକୁ ପହଞ୍ଚିଗଲି, ପାହାଡ଼ ଉପରୁ ତଳକୁ ଆସିଗଲି। ବାକି ଏବେ ଯିବା ପୁରା ତଳକୁ। ଏଠି ମୋଷ୍ଟଲି ମୁଁ ଦେଖିଲି ମାରୱାଡ଼ି ଲୋକ ବେଶୀ ଆସନ୍ତି। ମାରୱାଡ଼ି ଲୋକ ବହୁତ, ମାନେ ବହୁତ ଆକାରରେ ମାରୱାଡ଼ି ଲୋକ ଏଠି ଆସନ୍ତି। ଓଡ଼ିଆ ଲୋକ ବି ଆସନ୍ତି, ବାକି ରାଉରକେଲାରେ ଅଧିକାଂଶ ମାରୱାଡ଼ି ଏମାନେ ସବୁ ରହିଥାନ୍ତି। ସବୁ ପ୍ରକାର ଲୋକ ଏଠି ରହିଥାନ୍ତି, ମିଶିକି ଥାଆନ୍ତି ଏଇଠି। ଶୀତ ପୁରା ଅଲଗା ପ୍ରକାର। ଏବେ ଯିବାର ଅଛି ପାଖାପାଖି ଆହୁରି 750 ପାହାଚ। ମୁଁ ଜଷ୍ଟ ଏତିକି ଓହ୍ଲେଇଛି ମୁଁ। ଚାଲନ୍ତୁ ଯିବା। ମାଆଙ୍କ ନାଁ ନେଇକରି ଚଢ଼ିଥିଲି, ମାଆଙ୍କ ନାଁ ନେଇକି ଓହ୍ଲେଇବି। ବସିନି କେଉଁଠି, କେଉଁଠି ରେଷ୍ଟ ନେଇନି ମୁଁ। ପୁରା ଟପ୍ ପର୍ଯ୍ୟନ୍ତ ବି ରେଷ୍ଟ କେଉଁଠି ନେଇନି ମୁଁ। ଫାଇନାଲି ତଳକୁ ଆସିଗଲି। ସେ ଭୋଗ ଦୋକାନ ଯେଉଁଠୁ ମୁଁ ନେଇଥିଲି ଭୋଗ, ସେଇଠି ବସିଛି। ଆଉ ଗୋଡ଼ ପୁରା ପେଣ୍ଡା ପୁରା ଜଣାପଡ଼ୁଛି, ଏଥିପାଇଁ ବସି ଟିକେ ରେଷ୍ଟ ନେଇଛି। ରାପିଡ଼ୋ ବୁକ୍ କରିଦେଇଛି, ଆସୁଛି। ଆଉ ଏଠୁ ବାହାରି ଯିବି। ଆଉ ଚାଲ ଠିକ୍ ଅଛି। କେମିତି କ'ଣ ରହିଲା ବ୍ଲଗ୍, ଆଉ ଆଶା କରୁଛି ଭଲ ଲାଗିଥିବ। ଦର୍ଶନ କରିବାର ଇଚ୍ଛା ଥିଲା, ଦର୍ଶନ କରିଦେଲି, ଆପଣମାନଙ୍କୁ ବି ମାନେ ଦର୍ଶନ କରାଇଦେଲି। ତ ଚାଲ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ।
ଆଉ ଯଦି ପାରିବେ କିଛି କମେଣ୍ଟ କରିବେ, କମେଣ୍ଟରେ ଜୟ ମାତା ଦି ନିଶ୍ଚୟ ଲେଖିବେ। ଯଦି ହେବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦେବେ, ଖୁସି ଲାଗିବ, ମାନେ ମୋତେ ବି ଟିକେ ମୋଟିଭେଟ୍ ଲାଗିବ। ଆଉ ଚାଲ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମାତା ଦି।